ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ବହୁ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ଏବେ ଅଭିନେତ୍ରୀ ଝିଅ ମାଳତୀ ମେରି ପାଇଁ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଅଭିନେତ୍ରୀ ନିଜ ଝିଅର ମୁହଁକୁ ସବୁବେଳେ ଲୁଚାଇ ଆସୁଥିଲେ। ହେଲେ ଏବେ ତାଙ୍କ ଝିଅର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ପ୍ରିୟଙ୍କା ଚୋପ୍ରା ସୋମବାର ପ୍ରଥମ ଥର ପାଇଁ ଝିଅ ମାଳତୀ ମେରିଙ୍କ ସହ ସର୍ବସାଧାରଣରେ ଉପସ୍ଥିତ ହୋଇଥିଲେ। ପ୍ରିୟଙ୍କା ଚୋପ୍ରା ଲସ୍ ଏଞ୍ଜେଲସର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିକ୍ ଜୋନାସ, କେୱିନ୍ ଏବଂ ଜୋ ଜୋନସଙ୍କ ସହ ହଲିଉଡ୍ ୱାକ୍ ଅଫ୍ ଫେମ୍ ତାରକା ଭାବେ ଉନ୍ମୋଚିତ ହୋଇଥିଲେ, ଯେଉଁଠାରେ ପ୍ରିୟଙ୍କା ମାଳତୀଙ୍କୁ ତାଙ୍କ କୋଳରେ ଧରିଥିବାର ନଜର ଆସିଥିଲେ। Hollywood Walk of Fame star function ସମୟରେ ପ୍ରିୟଙ୍କା ଚୋପ୍ରା ମଧ୍ୟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ମାଳତୀ ପ୍ରିୟଙ୍କାଙ୍କ କୋଳରେ ବସିଛନ୍ତି। ଭିଡିଓରେ ମାଳତୀଙ୍କୁ ଦେଖି ପ୍ରଶଂସକମାନେ ବହୁତ ଖୁସି ହୋଇଯାଇଛନ୍ତି ଏବଂ ଅଭିନେତ୍ରୀଙ୍କ ପୋଷ୍ଟରେ ସୁନ୍ଦର ସୁନ୍ଦର ମନ୍ତବ୍ୟ ଦେଉଛନ୍ତି। Bureau report, Odisha news room.